ଏଥର ମାଣବସା ଗୁରୁବାରରେ ବିନା ପିଆଜ ରସୁଣ ଦେଇ ଫୁଲକୋବି ଏବଂ ଆଳୁକୁ ଥରେ ଏଇଭଳି ଭାବରେ ବନେଇକି ଦେଖନ୍ତୁ, ଦେଖିବେ କେତେବେଳେ ଭାତ ସରିଯିବ ଆପଣମାନେ ବି ଜାଣିପାରିବେ ନାହିଁ। ଆଉ ଏ ତରକାରୀ ଏତେ ସୁଆଦିଆ ଲାଗିଥାଏ ଯେ ଆପଣମାନେ ଥରେ ଏଇଭଳି ଭାବରେ ଫୁଲକୋବିକୁ ରାନ୍ଧିକି ଖାଇଲା ପରେ ଯେବେ ବି ଘରକୁ ଫୁଲକୋବି ଆସିବ ସବୁବେଳେ ଏମିତି ହିଁ ବନେଇବା ପାଇଁ ବାଧ୍ୟ ହୋଇଯିବେ। ଆଉ ତା ସହିତ ଏଇ କୋବି ତରକାରୀକୁ ଆପଣମାନେ କେବଳ ମାଣବସା ଗୁରୁବାରରେ ନୁହେଁ, ଯେକୌଣସି ଓଷା ବାର ବ୍ରତ ସବୁଥିରେ ବନେଇକି ଖାଇପାରନ୍ତି। ଏଇ କୋବି ତରକାରୀରେ ଆପଣମାନେ ନିହାତି ଭାବରେ ଏକ ଡିଫରେଣ୍ଟ ଆଉ ୟୁନିକ୍ ଫ୍ଲେଭର ପାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଯାହାକୁ କି ଏଇଭଳି ପାଖୁଡ଼ା ପାଖୁଡ଼ା ବା ଏମିତି ତାର ଯେଉଁ ଫୁଲ ଗୁଡ଼ାକ ଅଲଗା କରିକି ରଖିନେଇଛି। ଯେଉଁ ଫୁଲ ଗୁଡ଼ାକ ଛୋଟ ଥିବ ତା ନାଡ଼ରେ ଦେଖନ୍ତୁ ଏଇଭଳି ଭାବରେ ଆମେ 4 ପିସ୍ କରିକି ଟିକେ କଟ୍ ଲଗେଇ ନେବା। ଏଇ ଯେଉଁ କଟ୍ ଲଗାଉଛି ମୁଁ ପୁରା ଶେଷ ପର୍ଯ୍ୟନ୍ତ ଲଗାଉନି, ଦେଖିପାରୁଥିବେ କୋବିର ଅଧା ପର୍ଯ୍ୟନ୍ତ ହିଁ କଟ୍ ଲଗାଉଛି। ଫୁଲକୋବିକୁ ରାନ୍ଧିଲା ବେଳେ ଆମକୁ ସବୁବେଳେ ଗୋଟେ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଥାଏ, ତାହା ହେଉଛି ଫୁଲକୋବିର ଫୁଲଟା ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଯେଉଁ ଡେମ୍ଫ ବା ନାଡ଼ଟା ସେଟା ସିଝିବାକୁ ସମୟ ଲାଗିଥାଏ। ଯଦି ଆମେ ନାଡ଼ରେ ଏମିତି ଟିକେ କଟ୍ ଲଗେଇ ନେବା, ଫୁଲକୋବିର ନାଡ଼ ବା ଡେମ୍ଫଟା ବହୁତ ଜଲ୍ଦି ସିଝିଯିବ, ତା ସହିତ କୋବିର ଭିତର ପର୍ଯ୍ୟନ୍ତ ମସଲାର ବା ଗ୍ରେଭିର ଫ୍ଲେଭରଟା ପଶିପାରିବ। ଆଉ ଯେଉଁ ସବୁ କୋବିକୁ ଆମେ ଫାଳ କରିକି କାଟିଥିବା ସେଥିରେ ବାସ୍ ଏମିତି ଗୋଟେ ହିଁ କଟ୍ ଲଗେଇଦେବା, ମାନେ ଦୁଇ ଫାଳ କରିନେବା ଯେଉଁ ନାଡ଼ଟାକୁ। ବାସ୍ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କୋବିକୁ କାଟିକି ରେଡ଼ି କରିନେବା। ଏଠି ମୁଁ ସବୁ କୋବିକୁ କାଟିକି ରେଡ଼ି କରିନେଇଛି। ତା ସହିତ କୋବିର ଗୋଟେ ଯେଉଁ ହାର୍ଡ଼ ପାର୍ଟଟା ଥାଏ ବା ଯେଉଁ ତଳ ସାଇଡ଼୍ରେ ଯେଉଁ ଡେମ୍ଫ ଟାଇପ୍ର ଥାଏ ସେଇଟାକୁ ମଧ୍ୟ ଆମେ ୱେଷ୍ଟ କରିବା ନାହିଁ, ଏଇ ରେସିପିରେ ଆମେ ସେଇଟାକୁ ମଧ୍ୟ ବ୍ୟବହାର କରିନେବା। ତ ଏଠି ଦେଖନ୍ତୁ କୋବିର ନାଡ଼କୁ ମୁଁ କାଟି ନେଇଛି, ଛୋଟ ଛୋଟ ପତଳା ପିସେସ୍ରେ କାଟିକି ରଖିନେଇଛି। ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଥିଲି, ଯାହାର କି ଚୋପା ଛଡ଼େଇକି ଏଇଭଳି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତ କୋବି ଏବଂ ଆଳୁକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍, ଆଉ ସେ ବାଉଲ୍ରେ ଏଠି ମୁଁ ଦେଇଦେଉଛି ଅଧ ଗିନା ଫ୍ରେଶ୍ ଦହି। ଆପଣ ଚାହିଁଲେ ହାଲକା ଖଟା ଦହି ମଧ୍ୟ ନେଇପାରନ୍ତି। ଦହି ଦେଇସାରିଲା ପରେ ସେଥିରେ ଆମେ ଦେଇଦେବା 1.5 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ ଛୋଟ ଚାମଚରେ ହିଁ ମାପିକି ଦେଇଦେଉଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ବାସ୍ ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଏଥିରେ ଆମେ ଗୋଟେ ସ୍ପେଶାଲ ମସଲା ଆଡ଼୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି, ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଏଇଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚାରୁ ମଗଜ, ଅଧ ଛୋଟ ଚାମଚ ପୋସ୍ତ, ତା ସହିତ 7ରୁ 8ଟି ଦେଇଦେଉଛି କାଜୁ। ଏଇ ସବୁ ଜିନିଷକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି, ଆଉ ସେଇ ପାଣି ସହିତ ଆମେ ଗ୍ରାଇଣ୍ଡର ଜାର୍ରେ ସବୁ ଜିନିଷକୁ ଦେଇକି ଆର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ଏଠି ଦେଖନ୍ତୁ ଆକୁ ମୁଁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଏଇ ପେଷ୍ଟକୁ ମଧ୍ୟ ଆମେ ଦହି ସହିତ ଦେଇଦେବା। ଆଉ ସେଇ ଗ୍ରାଇଣ୍ଡର ଜାର୍ରେ 1ରୁ 2 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ସେଇ ପାଣିକୁ ମଧ୍ୟ ଏଇ ଦହି ସହିତ ଦେଇଦେଉଛି। ବେଶୀ ପାଣି ଦେବେ ନାହିଁ, 1ରୁ 2 ଚାମଚ ହିଁ ପାଣି ଦେବେ। ତାପରେ ଏଇ ସବୁ ମସଲାକୁ ଆମେ ବହୁତ ଭଲ ଭାବରେ ମିଶାଇ ନେବା। ଆପଣମାନେ ଭାବୁଥିବେ ଯେ ଯଦି ଆପଣଙ୍କ ପାଖରେ ଦହି ନଥିବ ତେବେ ଆପଣ କ'ଣ କରିବେ? ଯଦି ଦହି ନାହିଁ ତେବେ ଠିକ୍ ଅଛି, ଆପଣ ବାକି ସବୁ ମସଲାକୁ ବ୍ୟବହାର କରନ୍ତୁ, ଦହିକୁ ସ୍କିପ୍ କରିଦିଅନ୍ତୁ। ଦହି ଜାଗାରେ ଆପଣ ଅଳ୍ପ ଟିକେ ପାଣି ଦେଇକି ସବୁ ମସଲାକୁ ମିଶାଇ ନିଅନ୍ତୁ। ଏବେ ଆମେ ଏଇ ଦହି ମସଲା ପେଷ୍ଟକୁ ସାଇଡ଼ରେ ରଖିନେବା। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ ଏଥିରେ 1 ଇଞ୍ଚ ଅଦା, ଯାହାର କି ଚୋପାକୁ ଛଡ଼େଇକି ମୁଁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ ଫ୍ଲେଭର ପାଇଁ ଆମେ ଦେଇଦେବା 2ଟି କଞ୍ଚା ଲଙ୍କା। ଏଠି ମୋର ଲଙ୍କା ବେଶୀ ରାଗ ନାହିଁ। ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ମଧ୍ୟ ଆମେ ସାଇଡ଼ରେ ରଖିନେବା। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଉଛି, ଆଉ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା, ମାନେ ହାଲକା ଟିକେ ତଳ ଗୋଲ୍ଡେନ୍ କଲର୍ ଆସିଯିବ ସେତେ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବେ। ଆଳୁକୁ ଆମେ ଭାଜିବା ସମୟରେ 50% ହିଁ କୁକ୍ କରିନେବା। ଏଇଠି ଦେଖନ୍ତୁ ଆଳୁ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କାଟିକି ରଖିଥିବା କୋବି ଏବଂ କୋବିର ନାଡ଼କୁ ସବୁ ଏକା ସହିତ ଦେଇଦେବା।
ଏବଂ କୋବିକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ବା ଯେତେ ସମୟ ପର୍ଯ୍ୟନ୍ତ କୋବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ନ ଭାଜି ହେଇଛି ସେତେ ପର୍ଯ୍ୟନ୍ତ ଏହାକୁ ଭାଜି ଚାଲିଥିବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୋବି ଏବଂ ଆଳୁକୁ ଏକା ସହିତ ଭାଜିବା ପରେ ଦେଖିପାରୁଥିବେ କୋବି ଏବଂ ଆଳୁ ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ବାସ୍, କୋବି ଯେତେବେଳେ ଏଇଭଳି ଭାବରେ ଭାଜି ହେଇଯିବ, ଏବେ କୋବି ଏବଂ ଆଳୁକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଥାଳିରେ ରଖିନେବା। କୋବିକୁ ବାହାର କରିସାରିଲା ପରେ ପ୍ରଥମେ ଆମେ କୋବିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୋବି ଆମର ଥଣ୍ଡା ହେଇଗଲା ପରେ ଆମେ ଯେଉଁ ଦହିବାଲା ମିକ୍ସଚର ରଖିଛେ ସେଇଥିରେ ହିଁ ଆମେ ଭାଜିକି ରଖିଥିବା କୋବି ଓ ଆଳୁକୁ ଦେଇଦେବା। କୋବି ଆଳୁକୁ ଦେଇସାରିଲା ପରେ ଏଇ ମସଲା ସାଙ୍ଗରେ କୋବି ଆଳୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆପଣଙ୍କୁ ବେଶୀ ସମୟ ରେଷ୍ଟ ଦେବା ଦରକାର ନାହିଁ, ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ଦେଇଦେବେ, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭରଟା କୋବି ଭିତରକୁ ଚାଲିଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ସାରିଛି। ଏବେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। କୋବି ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ସେଥିପାଇଁ ଯେଉଁ କଡ଼େଇରେ ମୁଁ କୋବି ଏବଂ ଆଳୁକୁ ଭାଜିକି ରଖିଥିଲି, ସେଇ ସେମ୍ କଡ଼େଇରେ ଆଉ 1ରୁ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲାରେ ମୁଁ ନେଇଛି ଗୋଟେ ଷ୍ଟାର ଫୁଲ, 2ରୁ 3 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 3ରୁ 4ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ତେଲରେ ଚାଲି ଆସିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାର ବଟାକୁ ଏଥିରେ ଦେଇଦେବା। ଆଉ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଆକୁ ହାଲକା ଟିକେ ଭାଜି ନେବା। ଅଦାକୁ ବେଶୀ ସମୟ ଭାଜିବେ ନାହିଁ, ନହେଲେ ତରକାରୀ ଆମର ପିତା ଲାଗିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ଟମାଟୋକୁ ଏଥିରେ ଦେଇଦେବା। ଆଉ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଚାହିଁଲେ ୟାକୁ କଭର କରିକି ଭାଜି ପାରନ୍ତି, ଯାହାଦ୍ୱାରା କି ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଦେଖିପାରୁଥିବେ ମସଲା ସାଙ୍ଗରେ ଆମର ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଥିବା କୋବି ଏବଂ ଆଳୁକୁ ଦେଇଦେବା। କୋବି ଆଳୁକୁ ଦେଲା ସମୟରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ କୋବି ଆଳୁକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇ କୋବି ଆଳୁକୁ ବେଶୀ ସମୟ କଷିବା ଦରକାର ନାହିଁ, ଯେ ପର୍ଯ୍ୟନ୍ତ ଦହି ଆମର ତାର ଘିଅ ବା ଯେଉଁ ତେଲଟା ଅଛି ସେଟାକୁ ରିଲିଜ୍ ନ କରିଛି ସେତେ ପର୍ଯ୍ୟନ୍ତ ତାକୁ କଷି ଚାଲିଥିବେ। ଏଇଠି ଦେଖନ୍ତୁ, କୋବିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦହି ଆମର ତେଲ ଛାଡ଼ି ସାରିଲାଣି, ତାମାନେ କୋବି ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ୟାଠୁ ଅଧିକ ଆମେ ୟାକୁ ବିଲକୁଲ ବି ଆଉ କଷିବା ନାହିଁ, କାହିଁକିନା ଏଇ ରେସିପିକୁ ଆମେ ଯଦି ବେଶୀ ସମୟ କଷିବା ତାହେଲେ ଏଇଟା ବିଲକୁଲ ବି ଭଲ ଲାଗିବ ନାହିଁ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ବାଉଲରେ ଆମେ ୟାକୁ ମ୍ୟାରିନେଟ୍ କରିଥିଲେ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ଏଇ ଗ୍ରେଭି ସହିତ ପାଣିକୁ ଦେଇଦେବା। ପାଣି ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେଉଛି, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଆମେ କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ଆମର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ଆଗ ଅପେକ୍ଷା ଏଠି ଆମର ଗ୍ରେଭିଟା ଟିକେ ବହଳିଆ ହେଇଯାଇଛି, ତା ସହିତ କୋବି ଏବଂ ଆଳୁ ଆମର ଟିକେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଏଥିରେ ଦେଇଦେବା, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା କରି ପାଉଡର। କରି ପାଉଡରରେ ବିଲକୁଲ ବି ପିଆଜ ରସୁଣ ବ୍ୟବହାର କରାଯାଏ ନାହିଁ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଆମେ ପୁଣି ଥରେ କଭର କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପରେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ତରକାରୀ ଆମର କେତେ ଭଲ ଭାବରେ ଫୁଟି ଯାଇଛି। ତା ସହିତ ଆମକୁ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ କୋବି ସହିତ କୋବିର ନାଡ଼ ଏବଂ ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆପଣ ଯେତେବେଳେ ବି କୋବି ତରକାରୀ ରାନ୍ଧିବେ ସବୁବେଳେ ଚେଷ୍ଟା କରିବେ ଗ୍ରେଭିକୁ ଫୁଟେଇବା ସମୟରେ ନାଡ଼ ଗୁଡ଼ାକ ଭଲ ଭାବରେ ଗ୍ରେଭି ସହିତ ବୁଡ଼େଇକି ତାକୁ ଫୁଟେଇବେ ବା ସିଝେଇବେ। ଏମିତି କରିବା ଦ୍ୱାରା କୋବିଟା ବହୁତ ଜଲ୍ଦି ସିଝିଯିବ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏଇ କୋବିକୁ ଆପଣମାନେ ଅରୁଆ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ପରଟା ସହିତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଲାଗିବ ଯେମିତି ଆପଣ କୌଣସି ମନ୍ଦିରର ଖାଇବା ଖାଉଛନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।